ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ନୂଆ ବ୍ରିଜଠାରେ ସ୍କୁଟି ଓ ଇଣ୍ଡିକା ସୁଇଫ୍ଟ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଫଳରେ କୁମାରୀ ବନିତା ଓରାମ ଏବଂ ସୁଚିତା ଓରାମ ଗୁରୁତର ଆହତ ହୋଇଛନ୍ତି। କୁଞ୍ଜରିଆ ଗୁରୁଣ୍ଡିଆ ବ୍ଲକର ସୁଚିତ୍ରା ଓରାମ ନିଜ ଗ୍ରାମରୁ କଲେଜକୁ ଆସି ବନିତା ଘରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟି ସୁଚିତ୍ରା ଓରାମଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଓ ବନିତାକୁ ମଧ୍ୟ ବଣାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇଣ୍ଡିକା ସୁଇଫ୍ଟ ଡିଜାୟାର ଗାଡ଼ି ଦୁର୍ଘଟଣା ଘଟାଇ ଗାଡ଼ି ନେଇ ଘଟଣାସ୍ଥଳରୁ ପଳାଇଯିବା ପରେ ବଣାଇ ପୋଲିସ ଗାଡ଼ିର ପିଛା କରି ଗାଡ଼ିକୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ଅଛି। ଗାଡ଼ି ବଣ୍ଡମୁଣ୍ଡା ରାଉରକେଲା ମାଲିକର ବୋଲି ଜଣାପଡ଼ିଛି। କୌଣସି କାମ ପାଇଁ ବଣାଇ ଆସିଥିଲେ। ଡ୍ରାଇଭର ଗାଡ଼ି ନେଇ ଖଣ୍ଡାଧାର ଯାଇ ଫେରିବା ବେଳେ ନୂଆ ବ୍ରିଜଠାରେ ଏ ଘଟଣା ଘଟିଛି। ସୁନ୍ଦରଗଡ଼ରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍।